ହାଏ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ସଞ୍ଜିତ ଚ୍ୟାନେଲକୁ। ଆଣ୍ଡ ଆପଣ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଆଣ୍ଡ ମୁଁ ଚାହିଁବି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସଦାବେଳେ ହସୁଥାନ୍ତୁ ଆଉ ଖୁସିରେ ହିଁ ରୁହନ୍ତୁ। ଆଉ ଆଜି ଆକ୍ଚୁଆଲି ମୁଁ ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛି ଆଉ ସେଇଟା ଟିକେ ଦୂରକୁ ରହିବ। ଆଉ ବର୍ତ୍ତମାନ ମୁଁ ଅଲରେଡ଼ି ସବୁ ଜିନିଷ ପ୍ୟାକ୍ ଫ୍ୟାକ୍ ହେଇସାରିଲାଣି। ମୋ ୱାଇଫ୍ ମୋ ପାଇଁ ସବୁକିଛି ଆରେଞ୍ଜ ବି କରିଦେଇଛି। ଆଉ ସବୁଠୁ ଫନି ଥିଙ୍ଗ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ମୋ ୱାଇଫ୍ ଯେଉଁଟା ମୋ ପାଇଁ କରିଛି, ମୋ ବ୍ୟାଗ୍ଟାକୁ ଆଇଡେଣ୍ଟିଫାଇ କରିବା ପାଇଁ। ଏୟାରପୋର୍ଟରେ ତ ଆପଣ ଜାଣିଥିବେ, ଗୋଟେ ଜାଗାରେ ମୁଁ ନିଜେ ହିଁ ଜାଣିପାରେନି ଗୋଟେ ଜାଗାରେ ମୋ ବ୍ୟାଗ୍ଟା କେଉଁଟା ଆକ୍ଚୁଆଲି କ'ଣ। ପ୍ରାୟ ବହୁତ ଜାଗାରେ ତ ସେମ୍ ହିଁ ବ୍ୟାଗ୍ ଥାଏ। ପାଇଁ କ'ଣ କରୁଛି ନା, ତାର ଯେଉଁ ନେଲ୍ ପଲିସ୍ ସେ ଲଗାଏ ନା, ସେ ନେଲ୍ ପଲିସ୍ଟାକୁ ଆଣି ଏଠି ବୋଳି ଦେଇଛି। ଏଇ ଦେଖିଦିଅ ସେଇଠି। ତ ସେ ନେଲ୍ ପଲିସ୍ ଲଗେଇ ଦେଇଛି, ମୋତେ ଖାଲି ଜାଣିବାକୁ ପଡ଼ିବ କି ଏଇଟା ହେଉଛି ମୋ ବ୍ୟାଗ୍। ଟୋଟାଲ୍ ତିନିଟା ବ୍ୟାଗ୍ ହେଇଛି। ବର୍ତ୍ତମାନ ଆମେ ଏୟାରପୋର୍ଟ ବାହାରୁଛୁ ଆଉ ମୋତେ ଏମାନେ ଛାଡ଼ିବାକୁ ଯାଉଛନ୍ତି। ଆଉ ସେ ମୋ ୱାଇଫ୍ ପାଖକୁ ଦେଖ, ମୋ ୱାଇଫ୍ ବର୍ତ୍ତମାନ ସିଏ ବି, ତେଣୁକରି ମୋତେ ଏବେ ପୁଣି ବାହାରିବାର ଅଛି ଏୟାରପୋର୍ଟ। ଘରେ ବି ସମସ୍ତେ ଯାଉଛନ୍ତି, ବାବା, ମାମା, ମୋ ୱାଇଫ୍, ମୁଁ, ଚାରିଜଣ ଯାଉଛୁ ଆମେ। ମୋତେ ସେମାନେ ଏୟାରପୋର୍ଟ ଛାଡ଼ିବେ, ତାପରେ ଆଗକୁ ମୁଁ କହିବି। ଆଉ ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ବର୍ତ୍ତମାନ ସିଚୁଏସନ୍, ମାନେ ଏୟାର ଟ୍ରାଭେଲରେ ବର୍ତ୍ତମାନ କ'ଣ ସବୁ ସମସ୍ତେ କେମିତି ପ୍ରିକସନ୍ ନେଉଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ କେତେ ମେଣ୍ଟେନ୍ କରୁଛନ୍ତି, that is also new challenging for me. So ଏଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ମୋତେ ମିଳିବ ଫାର୍ଷ୍ଟ ଟାଇମ୍, ଯେଉଁଟାକି କୋଭିଡ଼ ସିଚୁଏସନ୍ ଟ୍ରାଭେଲ୍ ତ ସମସ୍ତେ କରିଥିବେ ସବୁ ଟାଇମ୍ରେ, ବଟ୍ କୋଭିଡ଼ ସିଚୁଏସନ୍ରେ ବର୍ତ୍ତମାନ କେମିତି ସବୁ ଅଛି, ସେଇଟା ଆପଣମାନଙ୍କୁ ମୁଁ ଜଣେଇବି ମୋ ଚ୍ୟାନେଲ୍ ଥ୍ରୁରୁ। Thank you. ବର୍ତ୍ତମାନ ଆମେ ଏୟାରପୋର୍ଟ ଯାଉଛୁ ଆଉ ଦେଖ ସମସ୍ତେ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ, ମାମା, ବାବା ଆଉ ରିୟାନ ଆମର ଚୁଇଁ, ଆଉ ମୋ ୱାଇଫ୍ ଗାଡ଼ି ଚଲାଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯାଉଛୁ ଏୟାରପୋର୍ଟ। ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ, ବସ୍ ପହଞ୍ଚିଯିବୁ। ଆମେ ଏୟାରପୋର୍ଟ ଏଣ୍ଟ୍ରି କରୁଛୁ, ସେଇଟା ଭୁଲିଗଲା। ବର୍ତ୍ତମାନ ଆମେ ଏୟାରପୋର୍ଟ ଭିତରକୁ ପଶିଲୁ ଆଉ ବର୍ତ୍ତମାନ ଯାଉଛୁ, ପାଖାପାଖି ମାନେ ପହଞ୍ଚିଗଲୁଣି। ଏବେ ପାର୍କିଂ ପାଖକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଯାଉଛୁ। ଜାତୀୟ ପତାକା ପୁରା ଉଡୁଛି, ବହୁତ ବଢ଼ିଆ ଦେଖିବା ପାଇଁ ଏଇଟା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ପହଞ୍ଚିଗଲୁ ଏୟାରପୋର୍ଟରେ। ମୋତେ ବାବା, ମାମା ସମସ୍ତେ ଛାଡ଼ିବାକୁ ଆସିଛନ୍ତି। ଏନିୱେ, ଆମେ ପହଞ୍ଚିଗଲୁଣି, ଭିତରୁ ମୋତେ ଯିବାକୁ ପଡ଼ିବ। ଲାଇନ୍ରେ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ, ସମସ୍ତେ ଅଛନ୍ତି, ଲାଇନ୍ରେ ଠିଆ ହେଇଛୁ। ମୋ ପାସପୋର୍ଟଟା କେଉଁଠି? ପାସପୋର୍ଟଟା ଦରକାର। ପାସପୋର୍ଟ ଅଛି? ହଁ, ମୋ ପାସପୋର୍ଟଟା ମିଳିଲା। ଏଇଟା ହିଁ ମେନ୍। ପକେଟରେ ପୁରେଇଦେବା। ଆଉ ବାବା ମା ଏଠି ଅଛନ୍ତି। ୱାଇଫ୍ ମୋର ଡକୁମେଣ୍ଟ ଦେବାରେ ବ୍ୟସ୍ତ ଅଛି। ଏନିୱେ, ଠିକ୍ ଅଛି, କରିବା ପାଇଁ ଯାଉଛି। ଆଉ ମୋତେ ମିଳିଗଲା ଟିଲ୍ ବାମାକୋ, ଏଟା ଡେଲି, ଡେଲି ପରେ ପୁଣି ପ୍ୟାରିସ୍, ପ୍ୟାରିସ୍ ପରେ ପୁଣି ବାମାକୋ। ସିକ୍ୟୁରିଟି ଚେକ୍ ହେଇଗଲା, ଉପରକୁ ଯାଉଛି। ଗେଟ୍ ନମ୍ବର 6ରେ ମୋର ଅଛି। ତ ବାକି ଆଗକୁ ମୁଁ କହିବି କେଉଁଠି କେଉଁଠି ଯାଉଛି, ମୁଁ ଜଣେଇବି। ଓକେ, ଏଭଳିଆ ବର୍ତ୍ତମାନ ସମସ୍ତେ ନର୍ମାଲ୍ ଅଛନ୍ତି, ମାନେ ସେମିତି କିଛି ଲାଗୁନି କି ଗୋଟେ କିଛି କୋଭିଡ଼ ସିଚୁଏସନ୍ ଅଛି। ସବୁ ନର୍ମାଲ୍ ହିଁ ଲାଗୁଛି ବର୍ତ୍ତମାନ, ଲାଗୁନି କିଛି କୋଭିଡ଼ ଫୋଭିଡ଼ ଅଛି। ଆରାମରେ ବିସ୍ତା ବିନ୍ଦାସ ବସିଛନ୍ତି, ସେମିତି କିଛି କି ଇଭେନ୍ ମାସ୍କ ବି କାଢ଼ି ଦେଇଛନ୍ତି, ତ ତେଣୁକରି ସେମିତି କିଛି ଲାଗୁନି। ଆଉ ବର୍ତ୍ତମାନ ଆକ୍ଚୁଆଲି ସେମାନେ ଭିସ୍ତାରା ହେଲେ ଦେଉଛନ୍ତି ଏଇଭଳିଆ ଗୋଟେ ସାନିଟାଇଜର୍, ଗୋଟେ ଛୋଟ ସାନିଟାଇଜର୍ ଦେଇଛନ୍ତି, ଆଉ ଗୋଟେ ମାସ୍କ ଦେଇଛନ୍ତି, ଆଉ ଗୋଟେ ଫେସ୍ ମାସ୍କ ଦେଇଛନ୍ତି। ବର୍ତ୍ତମାନ ମୁଁ ୱେଟ୍ କରିଛି ଆଉ ଫ୍ଲାଇଟ୍ ଅଲରେଡ଼ି ଆସିଯାଇଛି ଆଉ ଲୋକମାନେ ଯାଉଛନ୍ତି ବି। ମାନେ ବର୍ତ୍ତମାନ ସିଚୁଏସନ୍ ମାନେ କେତେ ମାନେ ସାଂଘାତିକ ହେଇଗଲା ନା, ମାନେ ସମସ୍ତଙ୍କ ଗେଟଅପ୍ ହିଁ ଚେଞ୍ଜ ହେଇଗଲା। ଆଉ ଆଗ ଭଳିଆ ସେମିତି ନାହିଁ। ଲୋକମାନେ ଏମିତି ଆରାମସେ ମାନେ ପୁରା ହିରୋ ହେଇକି ଆସୁଥିଲେ, ହିରୋଇନ୍ ହେଇକି ଆସୁଥିଲେ, ଏବେ ନାହିଁ। ଏବେ ସବୁ ଯିଏ ମଝିରେ ବସିବ ପିପିଇ କିଟ୍। ଦେଖନ୍ତୁ, ଏମିତି ସବୁ ଚେଞ୍ଜ ହେଇଗଲା ଗେଟଅପ୍। ଗୋଟେ ମାସ୍କ ପିନ୍ଧିକି ଯିବ, it's not good. ମାନେ ଆଉ ସେଇଭଳିଆ ନାହିଁ, ମାନେ ସେଇଭଳିଆ ଆଉ ମଜା ବି ଲାଗୁନି। So it's really very pathetic. Covid କେଉଁଠୁ ଥିଲା, କେଉଁଠୁ ଆସିଲା, ସବୁକିଛି ଚେଞ୍ଜ କରିଦେଲା, ସବୁକିଛି ହୁଲିଆ ହିଁ ସମସ୍ତଙ୍କୁ ଚେଞ୍ଜ କରିଦେଲା। ଦେଖନ୍ତୁ, ଏମିତି ଫେସ୍ ମାସ୍କ ଲଗେଇ ଯିବାକୁ ପଡ଼ୁଛି। ସବୁକିଛି ଚେଞ୍ଜ ହେଇଗଲା, ମାନେ ଆଗ ଭଳି ସେମିତି ନାହିଁ। ଲୋକମାନେ ଏତେ ମାନେ ସେମିତି ଲୋକମାନଙ୍କ ମୁହଁରେ ବି ସେମିତି ଚାର୍ମ ନାହିଁ। ଲୋକମାନେ ବି ଡରୁଛନ୍ତି କୋଭିଡ଼ ପାଇଁ, ବଟ୍ କ'ଣ କରିବା, ସମସ୍ତଙ୍କୁ ଯିଏ ଯିଏ ଡେଷ୍ଟିନେସନ୍ ଯିବାର ଅଛି ତ ଟ୍ରାଭେଲ୍ ତ କରିବାକୁ ପଡ଼ିବ।
ବଟ୍ ଏନିୱେ, ମୁଁ ବି ଆଗକୁ ଆଉ ଦେଖେଇବି। ମୋତେ ଏବେ ପ୍ୟାରିସ୍ ଯିବାର ଅଛି, ତ ପ୍ୟାରିସ୍ ଗଲା ପରେ ମୁଁ ସେଠିକାର ସିଚୁଏସନ୍ ବି ଦେଖେଇବି ଆଉ ଆପଣମାନେ ମୋ ଭିଡ଼ିଓ ଥ୍ରୁରେ ଦେଖିପାରିବେ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ନର୍ମାଲ୍ ଅଛି, ଲୋକମାନେ ନର୍ମାଲ୍ ହିଁ ସେମିତି ଅଛନ୍ତି। ଖାଲି ମଝିରେ ଯିଏ ବସିବ ସେଇ ଗୋଟେ କ'ଣ କହନ୍ତି PPE ପିନ୍ଧୁଛନ୍ତି, ଆଉ ବାକି ସାଇଡ଼୍ରେ ଯିଏ ନର୍ମାଲ୍ ଫେସ୍ ମାସ୍କ, ସାନିଟାଇଜର୍ ଗୋଟେ ଦେଉଛନ୍ତି, ସେତିକି। ମୁଁ ଫାଇନାଲି ଯାଉଛି ଫ୍ଲାଇଟ୍ ପାଖକୁ। ଆଉ ନର୍ମାଲ୍ ଅଛି ସେଠି, ବଟ୍ ଟିକେ ଚେକିଂ କରୁଛନ୍ତି, ଆଗ ଅପେକ୍ଷା ଟିକେ ଅଧିକ ଚେକ୍ ହେଉଛି। ଆଉ ସେମିତି ଅଛି ଆଗରୁ ଯେମିତି ଥିଲା ଭୁବନେଶ୍ୱର ଏୟାରପୋର୍ଟ। ଆଉ ମୁଁ କରିବନ ଆଫ୍ଟର ୱାନ୍ ଇୟର୍ ମୁଁ ଏୟାର ଟ୍ରାଭେଲ୍ କରୁଛି, ବହୁତ ବର୍ଷ ପରେ ମୁଁ କରୁଛି। ଇଏ ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ଫାଇନାଲି ମୁଁ ଦିଲ୍ଲୀରେ ପହଞ୍ଚିଲି, ଏବେ ଯାଉଛି ବସ୍ରେ ଟର୍ମିନାଲ୍। ଫାଇନାଲି ମୁଁ ଇଣ୍ଟରନ୍ୟାସନାଲ୍ ଟର୍ମିନାଲକୁ ପଳେଇ ଆସିଲି। ଏବେ ମୋତେ ଖୋଜିବାର ଅଛି ଏୟାର ଫ୍ରାନ୍ସର ଏୟାରଲାଇନ୍ସ କେଉଁଠି ବସିଛନ୍ତି ସେମାନେ, ତାଙ୍କୁ ପାସପୋର୍ଟ ଦେଖିବାର ଅଛି, ମୋ ବୋର୍ଡ଼ିଂ ପାସ୍ ଦେଖିବାର ଅଛି। ଟର୍ମିନାଲଟା ଡୋମେଷ୍ଟିକ୍ ଡିପାର୍ଚର ଦେଖାଯାଉଛି, ଇଣ୍ଟରନ୍ୟାସନାଲ୍ ଥିଲା। ସବୁ ନର୍ମାଲ୍ ଅଛି, ମୋତେ ଲାଗୁଛି ମୁଁ ହିଁ ବେଶୀ ଅଧିକ ପିନ୍ଧିଛି। ବଟ୍ ଏନିୱେ, ସେଫ୍ଟି ତ ଫାଷ୍ଟ। ଆମେ ଜାଣିନେ କିଏ କେଉଁ ଟାଇପ୍ର ଇନଫେକ୍ଟେଡ଼ ଅଛି, ବେଟର୍ ନିଜ ସେଫ୍ଟି ଫାଷ୍ଟ। ନେକ୍ସଟ ଏବେ ମୋତେ ଖୋଜିବାର ଅଛି, ମୋତେ ପଚାରିବାର ଅଛି କେଉଁଠି ସେମାନେ ଅଛନ୍ତି ଏୟାର ଫ୍ରାନ୍ସ ବାଲା। ଚେକ୍, ମୋତେ କହିଲେ ଏଲ୍ରେ କାଉଣ୍ଟର ଅଛି, ଏଲ୍ଟା ମୋତେ ସେଇଠି ଯିବାକୁ ପଡ଼ିବ। ଆଉ ବୋର୍ଡ଼ିଂ ପାସ୍ ଦେଖେଇକି ମୋତେ ଇମିଗ୍ରେସନ୍ ପାଇଁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଦୌଡ଼ୁଛି କାରଣ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଯାଇକି ଏବେ ଲଞ୍ଚରେ ଖାଇବି ଟିକେ, ତାପରେ ଦେଖିବା। କାହିଁକିନା ଫ୍ଲାଇଟ୍ରେ ଯେଉଁ ଖାଇବାକୁ ଦେଲେ ନା, ଗୋଟେ ପିମ୍ପୁଡ଼ିର ବି ପେଟ ପୁରିବନି, ମୋର ତ ଛାଡ଼। ଏନିୱେ, ଦେଖତେ। ଏବେ ଇମିଗ୍ରେସନ୍ କରିବାକୁ ଯାଉଛି ମୁଁ। ଇମିଗ୍ରେସନ୍ରେ ବେଶୀ ଭିଡ଼ ନାହିଁ, ଆଗରୁ ମୁଁ ଯେତେବେଳେ ଆସେ ବହୁତ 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 ଭିଡ଼ ଥାଏ, ବଟ୍ ଏବେ ସେମିତି ଭିଡ଼ ନାହିଁ ଆଉ ପୁରା ଖାଲି ଅଛି। ଦେଖିବା କେଉଁଠି ଜଲ୍ଦି ହେବ। All passport holder, all passport holder, ତ କେଉଁଠି ବି ଖାଲି ଥିବ। ଏବେ ପୁରା ଖାଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଦିଲ୍ଲୀ ଏୟାରପୋର୍ଟରେ ଏତେ ଖାଲି। ମୁଁ ଯେତେବେଳେ ଆସେ ନା, ପୁରା ମାଛ ହାଟ ହେଇକି ଥାଏ, ଏବେ ତ ପୁରା ହିଁ ଖାଲି ଅଛି। ଏନିୱେ, ମୁଁ ଯାଉଛି, ଯେଉଁଠି ଖାଲି ଅଛି ସେଇଠି ପଶିଯିବି ଫାର୍ଷ୍ଟ। ଇମିଗ୍ରେସନ୍, ଚଲ। ଇମିଗ୍ରେସନ୍ ସରିଲା ମୋର, ଆଉ ବର୍ତ୍ତମାନ ମୁଁ ଯାଉଛି ଲଞ୍ଚକୁ ଯିବି ଟିକେ ଖାଇବା ପାଇଁ। ମୋତେ ଏଠି ସଦାବେଳେ ଭଲ ଲାଗେ, ଏଠି ଯେତେବେଳେ ଦେଖିବ ସଦାବେଳେ ଦିନ ହିଁ ଥିବ, ଦିନ ହିଁ ଥିବ, ଯେତେବେଳେ ଦେଖିବ ଏଠି ଦିନ ହିଁ ଥିବ। ବର୍ତ୍ତମାନ ମୋତେ ତ ଜୋରେ ଭୋକ ଲାଗିଲାଣି, ଆଉ ମୁଁ ବର୍ତ୍ତମାନ ଯାଉଛି ଏଠିକି, ଲଞ୍ଚକୁ ଯିବି ଖାଇବା ପାଇଁ। ଏନିୱେ, ମାସ୍କଟା ପିନ୍ଧିଦେବା। ଓହୋ, ଆଜି ଜଲ୍ଦି ଇମିଗ୍ରେସନଟା ସରିଲା, because ଏଠି ଏତେ ଲୋକ ନଥିଲେ ଆଗ ଅପେକ୍ଷା। ଡ୍ୟୁ ଟୁ କୋଭିଡ଼ ଲୋକ ଏତେ ପ୍ୟାସେଞ୍ଜର ଟ୍ରାଭେଲ୍ କରୁନାହାନ୍ତି। ଟୁରିଷ୍ଟ ଭିଜା ତ ପ୍ରାୟ ସବୁଆଡ଼େ ବନ୍ଦ ଅଛି, ତେଣୁ ଏତେ ଲୋକ ଟ୍ରାଭେଲ୍ କରୁନାହାନ୍ତି, ତେଣୁକରି ଏତେ ଗହଳି ନଥିଲା। ବଟ୍ ମୁଁ ଯାଉଛି ଆଗକୁ, ମୋତେ ଟିକେ ଖାଇ ଦେଇକି। ଏବେ ବର୍ତ୍ତମାନ ଗୋଟେ ହେଇଛି ରାତି, ଗୋଟେ ହେଇନି ହେବ, ତଥାପି ଲଞ୍ଚ କିଛି ମିଳିବ, ଲଞ୍ଚରେ ବସି ମୁଁ ଟିକେ ଖାଇଦେବି। ମୁଁ ବର୍ତ୍ତମାନ ଉପରକୁ ଯାଉଛି। ଲଞ୍ଚ ଗଲା ପରେ ତାପରେ କିଛି ଖାଇଦେବା ଫାଷ୍ଟ। ଏଇଟା ତ ଫୁଡ଼୍ କୋର୍ଟଟା, ଆଉ ଜଣାନି ଲଞ୍ଚଟା ଖୋଲା ଅଛି କି ନାହିଁ। ଆଉ ହେଉଛି ଲଞ୍ଚକୁ, ଲଞ୍ଚ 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 ମୋତେ ମିଳୁନି। କାଫି ସାରା ଚେଞ୍ଜ ହେଇଛି ସେଟଅପ୍ ଯେଉଁ ନାହିଁ, ଏବେ ସବୁ ପୁରା ବନ୍ଦ ଅଛି କୋଭିଡ଼ ପାଇଁ, କିଛି ବି କେଉଁଠି ନାହିଁ। ଏବେ ତଳକୁ ହିଁ ଯିବାକୁ ପଡ଼ିବ, କାହିଁକିନା ଲଞ୍ଚ ପୁରା ବର୍ତ୍ତମାନ ପୁରା ବନ୍ଦ। ଲଞ୍ଚ ତ କିଛି ନାହିଁ, ବନ୍ଦ ଅଛି ଲଞ୍ଚ। ମୋତେ ବାହାରେ ଆସିକି ହଟ୍ ଆଣ୍ଡ ଗାର୍ଲିକ୍ ସମଥିଙ୍ଗ କ'ଣ ଥିଲା ଏଟା, ନୁଡ଼ଲ୍ସ, ତାକୁ ଖାଇବାକୁ ପଡ଼ୁଛି। ଅବି 15 ହେଲାଣି, ମାନେ 1:15 ହେଲାଣି, ବଟ୍ ଜଣା ବି ପଡ଼ୁନି କି 1:15 ହେଲାଣି ବୋଲି। ଆଉ ବର୍ତ୍ତମାନ ମୁଁ ଯାଉଛି, ମୋର 3:20ରେ ବୋର୍ଡ଼ିଂ ଅଛି, ବଟ୍ ମୁଁ ଟିକେ ଆଗୁଆ ପଳାଉଛି। ଆଉ ପ୍ରାୟ ସବୁ ଜାଗା ତ ଖୋଲା ଅଛି, ବଟ୍ ଆଗ ଭଳି ଯେଉଁ କୋଭିଡ଼ ପାଇଁ ବହୁତ ସାରା ସପ୍ ବି ବନ୍ଦ ବି କରିଦେଇଛନ୍ତି, କାଫି ସାରା କ୍ୟାଫେଟେରିଆ ବନ୍ଦ ଅଛି। ବର୍ତ୍ତମାନ ମୁଁ ଆସିଛି, ଦେଖନ୍ତୁ ଏଇଟା ହେଉଛି ଏୟାର ଫ୍ରାନ୍ସ, ଯଦ୍ୱାରା ମୁଁ ଟ୍ରାଭେଲ୍ କରିବି ବର୍ତ୍ତମାନ ପ୍ୟାରିସକୁ। ବୋର୍ଡ଼ିଂ ହେଇନି, ଟାଇମ୍ ଅଛି। ଏଇଟା KLMର ଫ୍ଲାଇଟ୍ ଅଛି, ଏଇଟା ସାୟଦ ଆମଷ୍ଟରଡାମ ଯିବ ନେଦରଲ୍ୟାଣ୍ଡ। ତ ମୋର ଜଷ୍ଟ ସେପଟେ ଏୟାର ଫ୍ରାନ୍ସ ଅଛି, ତ ମୁଁ ସେଥିରେ ଯିବି। ଅବି ଯାଉଛି, ଏ ମାସ୍କ ବି ସେମାନେ ଚେଞ୍ଜ କରିବାକୁ କହିଲେ, ତ ଚେଞ୍ଜ କରିବି। ଏବେ ଏୟାର ଫ୍ରାନ୍ସ ଭିତରକୁ ଯାଉଛି। ମୋତେ ସେମାନେ କହିଲେ କି ଏଇ ହିଁ ଟାଇପ୍ର, ମାନେ ଏଇ ଯେଉଁ ମାସ୍କଟା ଥିଲା ସେଇଟା ହିଁ ପିନ୍ଧିବାର ଅଛି। ତ ମୁଁ ମୋର ଯେଉଁ ମାସ୍କଟା ଆଣିଥିଲି ଘରୁ ସେଇଟା କାଢ଼ିଦେଲି, ତ ସେମାନେ ଦେଇଥିବା ମାସ୍କକୁ ପିନ୍ଧୁଛି। ବର୍ତ୍ତମାନ ଯାଉଛି ଏୟାରକ୍ରାଫ୍ଟ ଭିତରକୁ, ଆପଣ ଦେଖିପାରିବେ ଏୟାରକ୍ରାଫ୍ଟ ଭିତରକୁ ଯାଉଛି। ନର୍ମାଲି ସେମିତି କିଛି ନାହିଁ ରେଷ୍ଟ୍ରିକ୍ସନ୍, ଯେମିତି ନର୍ମାଲ୍ ଭଳିଆ ଲାଗୁଛି, ବଟ୍ ଖାଲି ମାସ୍କ ଲାଗିଛି ସମସ୍ତଙ୍କ ମୁହଁରେ। ବଟ୍ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ତ ସେମାନେ ଫେସ୍ ମାସ୍କ ବି ଦେଉନାହାନ୍ତି। ଏନିୱେ, ସେମାନେ ବ୍ୟାଗ୍ ଚେକିଂ ହେବ, ତ ମୁଁ ବ୍ୟାଗ୍ ଚେକିଂ କରିବାକୁ ଯାଉଛି। ଯାଉଛି, ଏବେ ଭିତରକୁ ଯାଉଛି, ଫ୍ଲାଇଟ୍ ଭିତରକୁ। ମାସ୍କ ପିନ୍ଧୁଛନ୍ତି ସମସ୍ତେ। ଆସି ବସିଗଲି। It is 40D. So Air France ସିଟ୍ଟା ଏଇଟା। ସାଙ୍ଗମାନେ, ବର୍ତ୍ତମାନ ଫ୍ଲାଇଟ୍ ଟେକ୍ ଅଫ୍ ହେବ, ଆଉ ମୋ ସିଟ୍ରେ କେହି ନାହାନ୍ତି, ତ ମୋର ଆକ୍ଚୁଆଲି ଆଉ ମୋତେ ଶୋଇବା ପାଇଁ ସୁବିଧା ହେଇଗଲା ହେଲା। And also we can see forward view also. ତ ଏଇଟା ଗୋଟେ ବହୁତ ମସ୍ତ ଜିନିଷଟା ଅଛି, ଯେଉଁଟାକି ଆମେ ଫ୍ଲାଇଟ୍ ଚାଲିଲା ବେଳେ ବି ଦେଖିପାରିବା। This is also very interesting. ଆଉ ସେଇଟା ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ପୁସ୍ ବ୍ୟାକ୍ ହେଇନି। ତ ଏଥିରେ ଯେଉଁ ଅପସନ୍ ଅଛି, ଏଇଟା ଗୋଟେ ଭଲ ଫିଚର୍ସ ଅଛି ଏଥିରେ। ଟେଲ୍ ଭ୍ୟୁରୁ ଆମେ କମ୍ପ୍ଲିଟ୍ ଫ୍ୟୁଜଲେଜ୍ଟା ଦେଖିପାରୁଛେ ଫ୍ରମ୍ ଟପ୍ ଭ୍ୟୁରୁ। ତ ଫ୍ୟୁଜଲେଜ୍ଟା ଆମକୁ କ୍ଲିଅରଲି ଦିଶୁଛି। ଆଉ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ଗୋଟେ ଆକ୍ଚୁଆଲି ଫିଚର୍ସ ଅଛି, ଯେଉଁଟା ମାନେ ୱାଇଲ୍ ଫ୍ଲାଇଂ ଆମେ ସେଇ ଟାଇମ୍ରେ ବି ଆମେ କ୍ଲିଅର୍ ଭିଜିବଲ୍ କରିପାରିବା ପୁରା ଏୟାରକ୍ରାଫ୍ଟକୁ ଆଜ୍ ୱେଲ୍ ଆଜ୍ ବାହାର ଆଉଟସାଇଡ଼୍ ୱେଦରକୁ ଆଣ୍ଡ କଣ୍ଡିସନକୁ। ପୁସ୍ ବ୍ୟାକ୍ ହେଉଛି, ଆରାମରେ ପୁସ୍ ବ୍ୟାକ୍ ହେଉଛି ଫ୍ଲାଇଟ୍, ଆଉ କ୍ଲିଅର୍ କ୍ୟାମେରା ଭିଜିବିଲିଟି ଅଛି।
For your safety and comfort, please pay attention to the following safety performance.
ଫ୍ରେଞ୍ଚରେ ସେଫ୍ଟିର ଯେଉଁ Norms ଅଛି, ସେମାନେ display କରୁଛନ୍ତି
Chaque fois que ce signal est allumé, vous devez attacher votre ceinture.
ଭିଡ଼ିଓରେ।
Elle soulignera élégamment votre taille tout en garantissant votre sécurité.
They are saying in French.
Nous vous recommandons de maintenir la ceinture et vos appareils électroniques en mode avion.
Flight ବର୍ତ୍ତମାନ ଟେକ୍ ଅଫ୍ ହେବ, ଆଉ side କ୍ୟାବିନ୍ର ଯେଉଁ ବି ଲାଇଭ୍ View ଅଛି, କାଫି ମାନେ ମସ୍ତ ଟାଇପ୍ର ଅଛି।
Because it is trendy here, set your electronic devices on airplane mode. L'équipage vous informera des conditions de vos équipements pendant le vol.
ଆଉ ଏବେ just take off ହେବ ଆଉ କିଛି ସମୟ ପରେ, 5 minute ଭିତରେ।
Si vous n'utilisez pas vos appareils électroniques, nous vous invitons à les éteindre et à les ranger.
ଏଇଟା ସବୁଠୁ ମସ୍ତ ଭ୍ୟୁ, ମାନେ ଲ୍ୟାଣ୍ଡିଂ ଗିଅରରୁ ତୁମେ ଆରାମରେ ଦେଖିପାରିବ, ମାନେ କ୍ୟାମେରା ଲାଗିଛି। ସେ ଭ୍ୟୁଟା ବହୁତ କମ୍ ଏୟାରକ୍ରାଫ୍ଟ ଏଇ ଫ୍ୟାସିଲିଟି ଅଛି, ବଟ୍ ଫାର୍ଷ୍ଟ ଟାଇମ୍ ମୋତେ ଏୟାର ଫ୍ରାନ୍ସରେ ମୋତେ ଏଇ ଫ୍ୟାସିଲିଟିଟା ଦେଖିବାକୁ ମିଳିଲା। ପ୍ୟାସେଞ୍ଜର ମାନେ ବି ଭ୍ୟୁ ଦେଖିପାରିବେ, ମାନେ ଲ୍ୟାଣ୍ଡିଂ ଗିଅରରୁ ଥ୍ରୁ କ୍ୟାମେରା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏୟାରକ୍ରାଫ୍ଟଟି ରନୱେ ପାଖକୁ ଯାଉଛି। It is really interesting. ଆପଣମାନେ ଲାଇଭ୍ ଦେଖିପାରୁଥିବେ ମାନେ ଏୟାରକ୍ରାଫ୍ଟ କେମିତି ଟେକ୍ ଅଫ୍ ହେଉଛି। ଆଣ୍ଡ ଏପଟେ ଟପ୍ ଭ୍ୟୁ ଆପଣମାନେ ଦେଖିପାରିବେ, ଲାଇଭ୍ ଟେକ୍ ଅଫ୍ ଥ୍ରୁ କ୍ୟାମେରାରେ ଆପଣ ଦେଖିପାରିବେ କେମିତି ଟେକ୍ ଅଫ୍ ହେଉଛି ରନୱେରୁ ଆଉ ଲ୍ୟାଣ୍ଡିଂ ଗିୟର କେମିତି ରିଟ୍ରାକ୍ଟ ହେଉଛି। ଆଉ ବ୍ୟୁଟିଫୁଲ୍ it is.
ହେଇଛି। ମୁଁ ଶୋଇଥିଲି, ଉଠିଲି, ଗେଟ୍କୁ ଆସିଛି। ଆଉ 3 ଘଣ୍ଟା ଲାଗିବ ଫ୍ଲାଇଟ୍ ପହଞ୍ଚିବା ପାଇଁ। ଟିକେ ସେମିତି ଖାଏ ଆଉ ମାନେ ଖାଇବା ଆସିକି ଖାଏ ଟିକେ କରିଦେବି। ଏବେ ବ୍ରେକଫାଷ୍ଟ ମୋର ଆସିଯାଇଛି, ତ ଆପଣମାନଙ୍କୁ ଦେଖୁଛି breakfast, coffee, something. This is totally Indian breakfast. ଏଟା କ'ଣ ଅଛି ଦେଖିବା। କରିବାକୁ ଯାଉଛୁ ଆଉ ଫାଇନାଲ୍ ଏବେ ଲ୍ୟାଣ୍ଡ ହେବ ଆଉ ଦେନ୍ 10-15 ମିନିଟ୍। ମୁଁ କ୍ୟାମେରାରେ ଦେଖାଉଛି। ବର୍ତ୍ତମାନ ଡିସେଣ୍ଡିଂ ହେଉଛି, ବର୍ତ୍ତମାନ ଫ୍ଲାଇଟ୍ ଡିସେଣ୍ଡିଂ ହେଉଛି। ଏବେ ଲ୍ୟାଣ୍ଡିଂ ଗିୟର ଏକ୍ସଟ୍ରାକ୍ଟ ହେଲା, ଲ୍ୟାଣ୍ଡିଂ କରିବାକୁ ଯାଉଛୁ ପ୍ୟାରିସରେ।
Madame, veuillez rester assise. Remain seated, please.
ଏବେ ଲ୍ୟାଣ୍ଡିଂ କରିବୁ। ଫାଇନାଲ୍ ମୁଁ ପହଞ୍ଚିଗଲି ଏୟାରପୋର୍ଟରେ ଆଉ ଆପଣମାନେ ଦେଖିପାରିବେ, it is very beautiful, this airport is full. ମୁଁ ବର୍ତ୍ତମାନ ଯାଉଛି ମୋର, ଆପଣ ଆଉ କିଛି ଭିଡ଼ିଓ ଦେଖେଇବି। ଏଇଟା ଟୋଟାଲି ମାନେ ଜଷ୍ଟ ଏବେ ଲ୍ୟାଣ୍ଡ କଲୁ, ମୁଁ ବାସ୍ ଏରୋବ୍ରିଜ୍ରୁ ବାହାରିକି ଯାଉଛି। ଆଣ୍ଡ ସୋ ବ୍ରସ୍ କରିନି, ଏବେ ଯାଇକି କରିବି। ମାନେ ଏଠି 8ଟା ହେଇଛି। ନେକ୍ସଟ ମୁଁ ଆଉ ଗୋଟେ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ବୁଝିଲେଣି? ମୋର ପ୍ୟାରିସ୍ ଟ୍ରିପ୍ ସରିଲା। ହେଲା ପ୍ୟାରିସ୍ ଏୟାରପୋର୍ଟ। ସମସ୍ତେ ନର୍ମାଲି ଅଛନ୍ତି, ଖାଲି ଗୋଟେ ମାସ୍କ ଅଛି, ଆଉ କିଛି ସେମିତି କିଛି ଫେସ୍ ମାସ୍କ ବି ନାହିଁ କାହାର। ଆଟଲିଷ୍ଟ ଇଣ୍ଡିଆ ଏୟାରପୋର୍ଟ ଟିକେ ବେଶୀ ମାନେ ଷ୍ଟ୍ରିକ୍ଟ ଅଛି regarding this mask and all. This Air France coffee neat and clean and ସୁନ୍ଦର ଏୟାରପୋର୍ଟଟା, but not that much big. Finally ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିତ କହିବେ କମେଣ୍ଟ ବକ୍ସରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। Thank you. Jay Jagannath, Sairam.